ଜାଗାବାଲାକୁ ଦଖଲ ଦେଲେ ଜମି ମାଫିଆଙ୍କର ତାଙ୍କର ହାତ ଚିକଣ ହେବ ଏବଂ ଆମେ ଗରିବ ଲୋକ ହାରାସମେଣ୍ଟ ହବୁ, ଆମ ପରିବାର ବଡ଼ଦାଣ୍ଡକୁ ଯିବ।
ଏ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ ଏଠାରେ ଭୂମିକମ୍ପ ହେଇଛି ବୋଧେ। ବାସ୍ତବିକ ତାହା ନୁହେଁ, ଘଟଣାଟି ଘଟିଛି ଏବଂ ଭୂମିକମ୍ପ କଥା ଏଥିପାଇଁ କହୁଛୁ, ଭୂମିକମ୍ପ କରେଇଛି ପ୍ରଶାସନ ଏବଂ କାହା ସହିତ କରିଛି, କିଛି ଉଠା ବ୍ୟବସାୟୀଙ୍କ ସହିତ କରିଛି, ଯାହା ସେମାନଙ୍କର ମନୋବଳ ଏବଂ ତାଙ୍କର ପରିବାର ଗୁଜୁରାଣକୁ ମେଣ୍ଟାଉଥିବା ଯେଉଁ ଆଶା ଥିଲା ତାହାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟଭ୍ରଷ୍ଟ କରିଦେଇଛି। ତମାମ ଦୃଶ୍ୟ ଦେଖେଇବି, ଆଜି ବୁଲଡୋଜର ଚଢ଼େଇ କେଉଁଭଳି ଭାବରେ ଭାଙ୍ଗିଛି ସ୍ଥାନୀୟ ପୁରୀ ପ୍ରଶାସନ। ଦେଖନ୍ତୁ, ଏହାର ଦୃଶ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ ଯେ କେଉଁଭଳି ପରିସ୍ଥିତିରେ ଏଠି ଯୋଉ ବ୍ୟବସାୟ କରନ୍ତି। ଇଏ ହେଉଛି ସମୁଦ୍ର କୂଳର ଅଞ୍ଚଳର ଦୃଶ୍ୟ ଏବଂ ପୁରୀ ସି ବିଚ୍ ଥାନା ଯୋଉ ରହିଛି, ଏ ଥାନାର ପାର୍ଶ୍ୱର ଦୃଶ୍ୟ। ଏଠି ଅନେକ ବ୍ୟବସାୟୀ ମାନେ ରହିଛନ୍ତି। ଏଇ ଯୋଉ ଦୃଶ୍ୟ ଦେଖୁଥିବେ, ଇଏ ହେଉଛନ୍ତି ଏଠାକାର ବ୍ୟବସାୟୀ। ଏମାନେ ଏହାରି ଉପରେ ନିର୍ଭର କରନ୍ତି ଏବଂ ନିଜର ଗୁଜୁରାଣ ମଧ୍ୟ ମେଣ୍ଟାନ୍ତି। ଏଇଠୁ ଯୋଉ ସ୍ୱଳ୍ପ ପଇସା ତାଙ୍କର ରୋଜଗାର ହୁଏ, ସେ ତାଙ୍କର ପରିବାର ଚଳାନ୍ତି। ଏ ଦୃଶ୍ୟ ଦେଖେଉଛି ଆପଣଙ୍କୁ, ଆପଣ ଦେଖୁଥିବେ ବ୍ୟବସାୟୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କଣ ଘଟଣା ହେଲା, କାହିଁକି ଭଙ୍ଗା ଯାଇଛି ୟାକୁ?
ଏଇଟା ମ୍ୟୁନିସିପାଲିଟି ଅମାନ୍ୟ ହେଇକିରି ଭାଙ୍ଗିଛି ଆଉ ପର ବୁଦ୍ଧିରେ ପରିଚାଳିତ ହେଇକିରି ଜାଗା ମାଫିଆଙ୍କ ଦ୍ୱାରା ପଇସା ପତ୍ର ଖାଇକି ଆମକୁ ସବୁ ଉଚ୍ଛେଦ କରିଥିଲେ 2025ରେ। କୋର୍ଟ ଅର୍ଡ଼ର ଥାଇକି ମଧ୍ୟ ଏଇନେ ତାକୁ ଷ୍ଟାଟସ୍ ଥାଇକିରି ତାକୁ ଭଙ୍ଗା ଦିଆଯାଇଛି, ମାନି ନାହାନ୍ତି ହାଇକୋର୍ଟ।
ମୁଁ ଯେମିତି କଥା କହିଲେ ବଡ କଥା ଦେଖେଇବି ଆପଣଙ୍କୁ, ଦେଖେଇବି। ଦେଖନ୍ତୁ, ଏ ଯୋଉ ହୋଟେଲ ଦେଖୁଛନ୍ତି, ଇଏ ଭଙ୍ଗା ଯାଇଛି, ଇଏ ପାଖ ହୋଟେଲ ଭଙ୍ଗା ଯାଇଛି ଏବଂ ତା ବିପରୀତରେ ଗୋଟେ ଦେଖନ୍ତୁ ଗଙ୍ଗୁରାମ ସୁଇଟ୍ସ ଅଛି ଗୋଟେ ହୋଟେଲ, ତାହା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଏପଟ ବିପରୀତ ପାର୍ଶ୍ୱକୁ ମୁଁ ଦେଖେଇବି, ଏପଟେ ଦେଖିବେ ଆଉ ଗୋଟେ ହୋଟେଲ ଦେଖୁଥିବେ, ସେ ହୋଟେଲଟି ମଧ୍ୟ ରହିଯାଇଛି। ଖାଲି ଏତିକି ଯୋଉ ରାସ୍ତା କଡ଼ରେ ଯୋଉ ହୋଟେଲ ଗୁଡ଼ିକ ରହିଛି ସେଗୁଡ଼ିକୁ କାହିଁକି ଭଙ୍ଗାଗଲା, ତାର କାରଣ କଣ, ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ଗୋଟେ ଜାଣିଶୁଣି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକଙ୍କୁ ହଇରାଣ କରିବା ପାଇଁ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନର ଏଭଳି ଦୋମୁହାଁ ନୀତି ସାମ୍ନାକୁ ବର୍ତ୍ତମାନ ଆସିଛି। ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ?
ମୁଁ ନିଜେ ମଧ୍ୟ ପିଟିସନର। ଏଇ ଜାଗା ଉପରେ ମୋର ନିଜର ଗୋଟେ ମାନେ ଦୋକାନ ଅଛି। ସେ ଦୋକାନୀ ମୁଁ। ଏଇ ଦୋକାନ ଆମର 40-50 ବର୍ଷ ହେଲାଣି ଏ ଦୋକାନ ବଜାର କରି ଆସୁଛୁ, ଜୀବିକା ନିର୍ବାହ କରୁଛୁ। ଆମର ଏଠି ନେଲେ ଆମ ପିଲାମାନେ ଏଠି ଚଳନ୍ତି ବା ବଞ୍ଚନ୍ତି। ଅନ୍ୟମାନେ ଏମିତି ବହୁତ ଦୋକାନୀ ମଧ୍ୟ ଅଛନ୍ତି, ସମସ୍ତେ ଗରିବ ଲୋକ, ଯେଉଁମାନେ କି କ୍ୟାବିନ୍ ଖଣ୍ଡେ ଖଣ୍ଡେ ଲାଇସେନ୍ସ ନେଇକି କରୁଥିଲେ। ସେମାନଙ୍କର ବର୍ତ୍ତମାନ ଦାନା ପାଣି ମାରିବା ପାଇଁ ପଛପଟେ ଆମର ଯେଉଁ ମହିଳା କୁଟୀର ଟ୍ରଷ୍ଟ ରହିଛି, ଯେଉଁଟାକି ଟ୍ରଷ୍ଟ ଗରିବ ଲୋକମାନେ ରହିବେ ବା ଅନ୍ୟମାନଙ୍କର ଦାନ ସ୍ୱରୂପ ଥିଲା, ସେଇ ଜିନିଷକୁ ଜମି ମାଫିଆ ମାନେ ଏଗୁଡ଼ାକୁ ସବୁ ଜମି ମାଫିଆ ମାନେ ବ୍ୟବସାୟ ଉଦ୍ଦେଶ୍ୟରେ ବା ଠକାମି ଉଦ୍ଦେଶ୍ୟରେ, ଅତ୍ୟାଚାର ଉଦ୍ଦେଶ୍ୟରେ ସେମାନେ ତାଙ୍କର ଅକ୍ତିଆରକୁ ନେଇକରି ପ୍ରଶାସନ ଏଇ ଯେଉଁ ମ୍ୟୁନିସିପାଲିଟି ଏବଂ କଲେକ୍ଟର ମହାଶୟଙ୍କୁ ଧରି ବା ସବ୍ କଲେକ୍ଟରଙ୍କୁ ଧରିକିରି ଗୋଟେ ବେଆଇନ ଭାବେ ଏଠି ଗୋଟେ ଭଙ୍ଗାରୁଜା କରିକିରି ଇଏ କରୁଛନ୍ତି। ତାଙ୍କୁ ଥଇଥାନ କରୁନାହାନ୍ତି କି ବର୍ତ୍ତମାନ ତାଙ୍କ ନାଁ ବିରୁଦ୍ଧରେ ଏ ବାବଦରେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ କେସ୍ ମଧ୍ୟ ପେଣ୍ଡିଂ ଅଛି। ଯାହାଫଳରେ କି ଆମେ ସମସ୍ତ ଡକୁମେଣ୍ଟ ଦେଇକିରି ଏଇ ଜିମେଲରେ ପଠେଇଥିଲୁ 14 ତାରିଖରେ ଏବଂ 15 ତାରିଖରେ ଲିଖିତ ଆକାରରେ ଦେଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସମସ୍ତଙ୍କୁ ରିସିଭ୍ କରିଛୁ। Collector, sub collector, executive officer Puri municipality, IIC town PS, sea beach municipality office ଏବଂ ତହସିଲଦାର ମଧ୍ୟ ଏଗୁଡ଼ାକ ସବୁ ସମସ୍ତଙ୍କ ଜ୍ଞାତସାରେ ଏଇ ଜିନିଷ ଅଛି। ଜାଗାବାଲାକୁ ଦଖଲ ଦେଲେ ଜମି ମାଫିଆଙ୍କର ତାଙ୍କର ହାତ ଚିକଣ ହେବ ଏବଂ ଆମେ ଗରିବ ଲୋକ ହାରାସମେଣ୍ଟ ହବୁ, ଆମ ପରିବାର ବଡ଼ଦାଣ୍ଡକୁ ଯିବ।
ଆମ ସହିତ ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ ଏଇ ଘଟଣାକୁ ନେଇକି ଆପଣ?
ଆଜ୍ଞା, ଆଜି ଆମେ ତ ମୋର ସତ୍ୟନାରାୟଣ ଦଳେ, ମୁଁ ଏଠି 40 ବର୍ଷ ହେଲାଣି ଦୋକାନ କରୁଅଛି। ମୋ ସ୍ନାକ୍ସ ଦୋକାନ ଥିଲା। ଆମର ଏଠି ଆଗରୁ ଅଛି, 23 ମସିହାରେ ଭଙ୍ଗାଭଙ୍ଗି ହେଇଥିଲା। ଆମେ ହାଇକୋର୍ଟ କରିକିରି ଷ୍ଟାଟସ୍ ଅଛି ଏଠି, ଆମର କେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯାହା ଦେଖେଇଲୁ ପ୍ରଶାସନ ଟୋଟାଲ ଶୁଣିଲାନି। ଆଜି ସକାଳେ 11ଟା ସମୟରେ ଆସିକି ଏକ୍ଜିକ୍ୟୁଟିଭ ଅଫିସର ଅଭିମନ୍ୟୁ ବାବୁ ଆସିକିରି କହିଲେ ଯେ ଏଇ ଜାଗାଟାକୁ ଆଗ ସଫା କର। ଆମେ କହିଲୁ ଆଜ୍ଞା, ଆମର ତ ଷ୍ଟାଟସ୍ ଅଛି, ଷ୍ଟେ ହେଇକିରି ଆମେ ତ ଆପଣଙ୍କୁ ଜଣେଇଛୁ, ପୁଣି ବି କାଲି ବି ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇକି ଆସିଛୁ କାଗଜ, ଆଉ ସମସ୍ତଙ୍କୁ ଦେଇ ସାରିବା ପରେ ଆପଣ ଆସିକିରି କ'ଣ ଇଏ କରୁଛନ୍ତି? ନା, ମୁଁ ସେଗୁଡ଼ାକ ଶୁଣିବାର ନାହିଁ, ତମେ କୋର୍ଟରେ ସେ କଥା ବୁଝିବ, ଆମକୁ ଏଠି କିଛି କରିନାହିଁ। ମୋତେ ଅର୍ଡର ହେଇଛି ମାନେ ମୁଁ ଭାଙ୍ଗିବା କଥା ଭାଙ୍ଗିବି। ସାର୍ କହିଲେ ମୁଁ ଶୁଣିବାର ନାହିଁ, ଯାହା କରିବା କଥା ତମେ ଯାଇ କୋର୍ଟରେ କର, ଏଠି କିଛି କରିବା ପାରିବନି। ଆମେ ଭାଙ୍ଗିବାକୁ ଅର୍ଡର ପାଇଛୁ ମାନେ ଆମେ ଭାଙ୍ଗିବୁ।
ମ୍ୟାଡ଼ାମ ସେ ଦେଖିଲେ, ତାପରେ କହିଲେ ନାଇଁ, ତମେ ଯଦି ଗୋଟେ ଲେଖିକିରି ଦିଅନ୍ତୁ ଅଫିସ କି ଯେ ଆମେ ତା ବିଷୟରେ କହିବୁ, ଭଙ୍ଗା ତ ସରିଲାଣି, ଆମେ ଆଉ କିଛି କରିପାରିବୁନି।
ଆମର କଲେକ୍ଟର ଅଗ୍ରୱାଲ ଥିଲାବେଳେ ଇଏ ଦାୟିତ୍ୱରେ ଯିଏ ଥିଲେ ସେକ୍ରେଟାରୀ, ସେମାନେ ଟଙ୍କା 50 ଲକ୍ଷ ଦେଇକିରି ସେଇଟା ତାଙ୍କ ନାଁକୁ ରେନୁଆଲ କରିଦେଇଥିଲେ। ସେ ରେନୁଆଲ କଲା ପରେ ସେ ମରିଗଲେ। ମରିଗଲା ପରେ ତାଙ୍କର ପୁଅଟା ହେଉଛି 20-22 ବର୍ଷର। ଆ ଭିତରେ ଗୋଟେ ଆମର ଜମି ମାଫିଆ ଆମର ଆଡଭୋକେଟ କାଳୁସେନ ତା ଭିତରେ ପଶିକିରି କେମିତି ଏଗୁଡ଼ା ବିକା କିଣା କରିକିରି କେତେ ଗୁଡ଼ିଏ ପଇସା ପତ୍ର ପକେଇଦେବି ଏଇ ଆଶାରେ, ମାନେ ଆମକୁ 2023ରେ ଆମର ଲାଇସେନ୍ସ କେବେ ନାହିଁ, ଆମକୁ ନୋଟିସ୍ ଫୋଟିସ୍ ନ କରିକିରି ବିନା ନୋଟିସରେ ଆମର ଏଠି ଗୋଟେ ସନ୍ଧ୍ୟାବେଳେ ଆସି କହିଦେଲେ ତମେ ଏଠୁ କେବିନ ଫେବିନ ଉଠେଇ ନେଇଯାଅ, ଆମେ ଏଠି ତାଙ୍କୁ ଦଖଲ ଦେବୁ, ସେମାନେ ଗେଟ୍ କରିବେ, ତାଙ୍କର ବିକା କିଣା କରି ଘରଦ୍ୱାର କରିବେ। ଆମେ କହିଲୁ ଆମେ ଉଠେଇବୁ ନା, ଆମର ନୋଟିସ୍ ହେଇନି, ଆମର ହେଲା ଲାଇସେନ୍ସ କେବିନ, ଆମକୁ ନୋଟିସ୍ ହେଇନି, ବିନା ନୋଟିସ୍ କ'ଣ ସନ୍ଧ୍ୟାବେଳେ କହୁନ୍ତୁ ଆମେ କ'ଣ ସକାଳେ ଉଠେଇବୁ? ଆମେ ଉଠିଲୁ। ସେ କହିଲେ ଯଦି ନ ଉଠିବ ଆମେ ଭାଙ୍ଗି ନେଇଯିବୁ। ତାପରେ ଆମେ କହିଲେ ଭାଙ୍ଗି ନେଇଯିଲେ ନେଇଯିବ, ଆମେ କିନ୍ତୁ ଉଠେଇବୁନି। ତାପରେ ଦିନ 10ଟା ବେଳକୁ ଆସି ସେମାନେ ସବୁ ଭାଙ୍ଗି ଭୁଙ୍ଗି ନେଇଗଲେ। ସରକାରଙ୍କ ପାଖରେ ଆମେ ଅନୁରୋଧ ରଖିବୁ, ଆମର ଯାହା କ୍ଷୟକ୍ଷତି ହେଇଛନ୍ତି ସେଇଟା ଆମକୁ ଭରଣ କରନ୍ତୁ, ତାପରେ ଆମକୁ ଥଇଥାନ କରନ୍ତୁ। ଆମେ ଥଇଥାନ ନହେଲେ ଆମ ପରିବାର ପୁରା ଭାସିଯିବେ, ଆମ ପରିବାର ପୁରା ବଦାଣ୍ଡକୁ ପଳେଇବେ।
ଅନେକ ବ୍ୟବସାୟୀଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରିଛି, କାରଣ ଏଇଠି ହିଁ ବ୍ୟବସାୟ କରି ସେମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ସ୍ଥାନୀୟ ପ୍ରଶାସନ କେଭଳି ଭାବରେ ଏମାନଙ୍କୁ ସୁରକ୍ଷା ଦେବ, କେଭଳି ଭାବରେ ଏମାନଙ୍କୁ ସହଯୋଗ କରିବ ଏବଂ କେଭଳି ଭାବରେ ଏହି ବ୍ୟବସାୟୀମାନେ ଯେଉଁ ସମସ୍ୟାରେ ବର୍ତ୍ତମାନ ଗତି କରୁଛନ୍ତି ମୁକୁଳିବେ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।